ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଉ ଆଜି ରିଚା କ'ଣ କହିବୁ? ହାଏ ହାଏ ଖାଲି କହିବ ରିଚା, ଆଉ କିଛି କହିବନି। ଆଉ ଠିକ୍ ଅଛି, ମୁଁ ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସବୁ ସେୟାର କରିବି। ସେଥିପାଇଁ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିନେଇଛି। ଆଖି ଆଜି ଆସିଛି ରିଚା ସାଙ୍ଗରେ ଦେଖା କରିବାକୁ। ଆସୁନୁ, ବାବା ଡାକୁନୁ ନା, ସନ୍ଧ୍ୟାବେଳକୁ ଆସିବୁ ନବାକୁ।
ତୁ ନେଇକି ଯା।
ବ୍ରେକ୍ ର ସରକଟି। ଖାଉନୁ ପିଉନୁ, କମିତି ଚେହେରା ରଖିଛୁ? ଦେଖୁଛୁ ମୁଁ କେମିତି ମୁଣ୍ଡା ହେଇଛି?
ବୁଣ୍ଡା।
ଖାଇ ପିଇକି କେମିତି ତାଗଡ଼ା ଅଛି। ଆଉ ଟୋକି ଗୁଡ଼ାକ କ'ଣ?
ଭଉଣୀ ସାଙ୍ଗରେ ମିଟ୍ କରିବ ଆଜି।
ମିଟ୍ କରିବ ବୋଲି ଆସିଛି ବା ଭଉଣୀ ସାଙ୍ଗରେ।
ବାପାକୁ ଡାକୁନୁ, ବାପାଇକି ଡାକ।
ସ୍ୱାଗତ କରୁଛି ଆମ ଘରକୁ, ଆସନ୍ତୁ ଆପଣ, ଚାଲନ୍ତୁ। ଚାଲ ଟିକେ ବସିକିନା ଯିବ।
ସେଇଠି ସେଇଠି।
କିଏ ଏଠି ଖେଳୁଛନ୍ତି ବାହାରେ? ଖେଳୁଛ?
ଆମେ ଖେଳୁ। ବୋଲିଂ, ରାଖୀ ବୋଲିଂ କରୁଛି, ମୁଁ ବ୍ୟାଟିଂ।
ଆଉ ଯେମିତି ବି ଗଲା ସିଆଡ଼କୁ ଗଲେ ଗାଡ଼ି ତଳେ ପଶିଲେ ବାହାରିବନି। ହେଲା, ରୋଷେଇ ଆମର ସରିଗଲାଣି। ରୋଷେଇରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେବି। ରୋଷେଇରେ ଆମର ହେଇଛି ଡାଲମା, ନଡ଼ିଆ ଆଉ ସବୁ ପରିବା ପଡ଼ିକି ଗୋଟେ ଡାଲମା ହେଇଛି, ନଡ଼ିଆ ଫଡ଼ିଆ ପଡ଼ିକି। ଆଉ ଏପଟେ ହେଇଛି ଆମର ଖିଚୁଡ଼ି, ଆଉ ଏପଟେ ହେଇଛି ପୋଟଳ ଆଳୁ ଭଜା। ନବରାତ୍ର ଆରମ୍ଭ ହେଇଗଲା ଆଉ ମୋର ବି ଓଷା ଟିକେ ବେଶୀ ମୁଁ କରେ, ତ ସେଥିପାଇଁ ଆଜି ସବୁ ଅରୁଆରେ ହେଇଛି। ମମି, କ'ଣ କରୁଛ?
ବସିକି ଅଙ୍କିତା ସାଙ୍ଗରେ କଥା ହଉଛି।
ଆଉ ତମକୁ ପରା ସମସ୍ତେ ଭଲ ପାଉଛନ୍ତି, କହୁଛନ୍ତି ଶାଶୁଙ୍କୁ ଟିକେ ଭିଡ଼ିଓରେ ଆଣିବେ, ଶାଶୁଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗୁଛି, ସେଇଥିପାଇଁ ଆସିଲି ରୋଷେଇ ଘରୁ।
ହଉ, ଭଗବାନ କରନ୍ତୁ ସେଇଭଳିଆ ଭଲ ପାଇବା ଥାଉ।
ଆଉ
ଶାଶୁକୁ ବହୁତ ଭଲ ପାଉଥା ଆଉ ମୋ ବୋଉକୁ ଆଶୀର୍ବାଦ କରିଥା, ଆମର ସୁନା ନାଖି।
ତମେ ଯୋଉ ମଜା ମଜା କଥା ମୋ ଭଳିଆ କହୁନ, ସେଇଥିପାଇଁ ପସନ୍ଦ କରୁଛନ୍ତି।
ମୋର ଗୋଟେ ସୁନା ନାଖି ବୋଉ, ଆଉ ତମେ ଦେଖ ଆଉ ମତେ ବି ଦେଖ।
ଅଙ୍କିତା ଏଇଠି ବସିଛନ୍ତି। ମମି ପୁରା ଅଙ୍କିତାଙ୍କ ସାଙ୍ଗରେ କଥା ହଉଛନ୍ତି। କ'ଣ ସବୁ କଥା ହଉଛ ମତେ ଟିକେ କୁହ। ଆଉ ଅଙ୍କିତା ଆମ ପାଇଁ ରସଗୋଲା ଯୋଉ ନେଇକି ଆସିଥିଲେ, ଆମେ ତାକୁ ସବୁ ଖାଇସାରିଲୁଣି, ଆଉ ଦି ଚାରିଟା ଖଣ୍ଡେ ଅଛି, ତାକୁ ବି ଖାଇଦେବୁ ଆଉ ଟିକେ ପରେ ନା। ଅଙ୍କିତା ଖାଉନାହାନ୍ତି, ଅଙ୍କିତା ଆଣିକି ଥୋଉ ଥୋଉ ଆମର ସରିଗଲାଣି। ପାହାଳ ରସଗୋଲା ପୁରା ଫ୍ରେଶ୍, ଗରମ ଗରମ। ମମି ଦିଟା ଖାଇକି ଆଉ ମତେ ଗୋଟେ ମାଗୁଥିଲେ, ମାଗୁଥିଲେ ନା? ପଛରେ ଖାଇବା। ଡାଲମା ବଢ଼ିଆ ହେଇଛି ଗୋଟେ, ଖାଇବା ସବୁ ସାଙ୍ଗ ହେଇକି।
ଡାଲମା ହେଇଛି, ଖିଚୁଡ଼ି ହେଇଛି, ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା।
ଏଇ ସାଦା ଅନ୍ନ ଖାଇବୁ, ବୃହସ୍ପତି ଚଳନ ହଉଛି।
ନବରାତ୍ର ବି ଆରମ୍ଭ ସବୁ ଆଉ।
ନବରାତ୍ର ଆରମ୍ଭ, ଆଉ ହଳଦିଆ ଅନ୍ନ।
ବସ୍ତ୍ର ପିନ୍ଧୁଛନ୍ତି। ମମି?
ହଳଦିଆ ଅନ୍ନ, ହଳଦିଆ ବସ୍ତ୍ର, ହଳଦିଆ ଗାମୁଛା ବ୍ରାହ୍ମଣକୁ ଦାନ, ଏସବୁ ଚାଲିଛି ଆଉ କ'ଣ କରିବା।
ହଉ, ଆମେ ଖାଇଲା ବେଳେ ପୁଣି କଥା ହେବା, ହେଲା।
ମମି, କ'ଣ ଖାଉଛ?
ଖିଚୁଡ଼ି, ଡାଲମା, ପୋଟଳ ଆଳୁ ଭଜା।
ମମି ମୁହଁ ନ ଦେଖିକି ଡାଲମା ଭାତ ବସିକି ଦେଖୁଛି କେତେ। ଖିଚୁଡ଼ି କେମିତି ହେଇଛି? ମମି କରିଛନ୍ତି, ମମି।
ମମି, ତମେ କରୁଛ ଖିଚୁଡ଼ି?
ୟେସ୍।
ଖାଇଲୁ ଯେ ଆଜି ତୁ ପୁରା ଖେଚୁଡ଼ି ଖାଇକି ନା ତୋର ଆଉ ସଟସାଟ ଗଳିଯିବ।
ତୋ ମନ ଖୁସି ହେଇଯିବ।
ଆଉ କହିବୁ ତରକାରୀ କିଛି ଦରକାର ନାହିଁ ଖେଚୁଡ଼ି ସାଙ୍ଗରେ, କେତେ ଟେଷ୍ଟି ହେଇଛି।
ଓକେ, ଖାଉଛୁ।
ଖାଇଲା ପରେ କଥା ହେବା।
ଓକେ।
ଖାଇଲା ପରେ କଥା ହେବା। ଆଉ ରାକ୍ଷୀ ଦି ଜଣ ଆସିକି ଘରେ ଖେଳି ଖେଳିକି ତାଙ୍କୁ ମିଳିଲାନି, ଆସି ଦୁଆରେ ବସିକି ଖେଳିଲେଣି। ଘରକୁ ଚାଲ। ଏଇଟା କ'ଣ ତମର?
ଏଇଟା ये फॉरेन, ये ବିଦେଶୀ। ये ମୁଁ ଫାର୍ଷ୍ଟ ଟାଇମ୍ ମୋ ଗାଁକୁ ଆଇଛି ବୋଲି ଆକୁ ବିଲକୁଲ ବି ଜଣା ପଡ଼ୁନି କି ଫରକ କ'ଣ ବିଦେଶୀ ଆଉ ଦେଶୀର।
ଆଚ୍ଛା, ସେ ବିଦେଶରୁ ଆସିଛି, ତାକୁ କିଛି ଜାଣିପାରୁନି ଦେଶୀ କ'ଣ ବିଦେଶୀ କ'ଣ। ତୁ ତାକୁ ଜଣଉଛୁ?
ହଁ।
ଏଇ ଖେଳ ଖେଳୁଛ ତମେ?
ହଁ, ମାନେ
ତୁ କୋଉଠୁ ଫେରିଛୁ?
ମୁଁ ଫରେନ୍।
ଫରେନ୍ରୁ ଫେରିଛୁ?
ଆମେରିକାରୁ ଫେରିଛି ଆଉ ମୁଁ ଇଣ୍ଡିଆନ।
ତୁ ଇଣ୍ଡିଆନ, ସିଏ ଆମେରିକାନ।
ହଁ।
ତୁ ୟୁଏସ୍ଏରୁ ଫେରିଛୁ?
ତୁ ଜାଣିପାରୁନୁ ଇଣ୍ଡିଆରେ କ'ଣ ସବୁ?
ମାନେ ଆମେ ମିଛି ମିଛିକା କରୁଛୁ।
ମିଛ କ'ଣ କରୁଛୁ?
ମିଛି ମିଛିକା।
ମାନେ ଖେଳୁଛୁ।
ହଁ, ସେ ମିଛି ମିଛିକା ଖେଳୁଛନ୍ତି, କିନ୍ତୁ ରିଚାକୁ ମାନେ ଇଣ୍ଡିଆ କ'ଣ, ଓଡ଼ିଶା ବିଷୟରେ ବି ସବୁ ଜଣା ନା। ସେ ମିଛି ମିଛିକା ବିଦେଶୀ ଆଉ ଦେଶୀ ହେଇଛନ୍ତି। ହଉ ହଉ ହଉ, କିନ୍ତୁ ବେଶୀ ସମୟ ଏଠି ବାହାରେ ବସି ଖେଳନି, ଘର ଭିତରକୁ ପଳେଇ ଆସ।
ନାଇଁ ନାଇଁ, ଆମକୁ ଏଇଟା ଭଲ ଲାଗୁଛି।
ତମେ ଏଠି ବସିଲାଠୁ।
ନା ନା, କିଛି ହବନି।
ପଳେଇ ଆସ ଭିତରକୁ। ଏଠି ପୁଣି ଇଏ ବୁଲନ୍ତି ଅସନା, ପଳେଇ ଆସ ଧନ। ଏଇଠି ପୁଣି ସ୍ନେକ୍ ଥରେ ଆସିଥିଲା।
ସ୍ନେକ୍, ହଁ।
ଥରେ ଆସିଥିଲା। ଏଠି ଦୁଇ ଜଣ ଖେଳୁଛନ୍ତି, ମୁଁ ତାଙ୍କୁ ନେଇକି ଯାଉଛି ଉପରକୁ। ଛାତ ଉପରକୁ ଯିବା ଏବେ ନୁହେଁ, ଟିକେ ଲିଚା ଖାଇଦଉ ଯିବା। ଚାଲ, ଲିଚା ଆଗ ଖାଇଦବୁ, ହେଲା।
ସବୁ ପୁରା ତୁ ପୁରା
ଖେଳୁଛନ୍ତି ଦୁଇ ଜଣ ଯାକ।
ଯାହା ବି
ଚାଲ ଭିତରକୁ ଚାଲ, ବାହାରେ ଖେଳନି, ମଶା କାମୁଡ଼ି ଦବ। ପଳେଇ ଆସ।
ଧରୁଛି ତୁ ସବୁ।
ପଳେଇ ଆସ, ପଳେଇ ଆସ। ଛାତ ଉପରେ ବୁଲୁଛୁ, ବଢ଼ିଆ ଲାଗୁଛି ଛାତ ଉପରଟା। ସ୍ମାଇଲ୍ ଫେସ୍ କାହିଁକି? ଦେଖା କରିବାକୁ ଆସିଛନ୍ତି ବୋଲି। ଭଦ୍ରକରୁ ସ୍ୱାତାଲିନା, କୁହ କିଛି।
ମିଠା ଆସିଲେ ଦେଖିଲେ ଆମେ ଆଗେ ମାନେ ମରାମରି, ଏଇ ସାଇଡ୍ ଦିଅ ଆଗେ, ମୁଁ ମିଠା ଖାଇବି।
ଭାଇ ଭଉଣୀ ତିନି ଜଣ, ଆମର 10ଟା ମିଠା ଆସିବ, ହେଲା। ହେଲା, ପାଞ୍ଚ ଜଣ ଆମେ, 10ଟା ମିଠା ଆସିବ। ବାପା ମା ଭାଇ ଭଉଣୀ ତିନି ଜଣ, 10ଟା ମିଠା ଆସିଲେ। ଯେତେବେଳେ ଛୋଟ ଛୋଟ ଥିଲୁ, ଯେତେବେଳେ 10ଟା ମିଠାରୁ କେମିତି ଖାଇବୁ, ମାନେ 2 ଦିନ ଲେଖା ଭାଗ, ବାପା ବୋଉଙ୍କ ଭାଗ ବି ଆମେ ଖାଇଲୁ। ସିଏ
ମିଠା ଖିଆ ବିରାଡ଼ି।
ମିଠା ଖାଇବାରେ ପୁରା ମାଷ୍ଟର। ମାନେ ଫ୍ରିଜରେ ଆସିବ ମାନେ ସକାଳକୁ ମିଠା ଗାୟବ। ଏବେ ଦେଖିଲା ବେଳକୁ ମିଠା ରହୁଛି, ଆମେ ଖାଉନୁ। ଖାଅ। ଭଦ୍ରକରୁ ଆମର ଆସିଛନ୍ତି ସ୍ୱାତାଲିନା।
ସ୍ୱାତା ନୁହଁ, ଶ୍ୱେତା।
ଶ୍ୱେତା।
ହଁ।
ଶ୍ୱେତାଲିନା।
ହଁ।
ଆଚ୍ଛା, ମୁଁ ସ୍ୱେତା କହୁଛି। ସ୍ୱେତା ବି ଗୋଟେ ନାଁ ଅଛି।
ଆଚ୍ଛା।
ନାଇଁ?
ହୁଁ।
ତାଙ୍କ ନାଁ ନୁହେଁ, ମୋ ପାଟିରେ ପଶିଗଲା। ଚଳିବ, ଚଳିବନି? ସେଇଆ, ତାଙ୍କ ନାଁ ମାମା, ମୁଁ ମାମା ଡାକିବି। ଏତେ ବଡ଼ ନାଁ କିଏ ଡାକିବ?
ହଉ।
ନା, ହଉ। ମମି ଗୀତ ଗାଇ ସେ ଘରେ।
ମମିଙ୍କ ଗାଁ ଲୋକ ଆସିଛନ୍ତି, ସେଇଥିପାଇଁ ଗୀତ ଗାଉଛନ୍ତି।
ଭଦ୍ରକରୁ ଆସିଛନ୍ତି, କୋଉ ଜାଗା?
ବିଲଣା।
ବିଲଣା, ବିଲଣାରୁ ଆସିଛନ୍ତି, କଟକ। ଏତେ ବାଟରୁ ଆସିଛନ୍ତି ସକାଳ 6ଟାରୁ। 6ଟାରୁ ନା? ହଉ।
ନାଇଁ ନାଇଁ, ଏଇଠି।
ସେଇଠି ନା ଖାଇକି ଆସି ଆସିଥିଲା ଦହିବରା?
ଆଜି ନବରାତ୍ରିରେ କଟକ ଚଣ୍ଡୀଙ୍କ ଦର୍ଶନ କେମିତି ଲାଗିଲା?
ଖାଉନ?
ବହୁତ ଅସମ ପୁରା।
ଅସମ।
ଆପଣଙ୍କ ପାଇଁ ସବୁ ସମ୍ଭବ।
God bless you.
ଏଠିକା ଠାରୁ ସେଠି ଖାଇଥାନ୍ତ, କଟକ ଚଣ୍ଡୀ ପାଖରେ ଯୋଉ ଦହିବରା ଆଳୁଦମ ନା।
ଆମେ ଜାଣିନୁ, ଆମେ ଏଇଥିଲା ନା ଖାଇଦେଲୁ।
ହଉ, ଏଠି ଖାଇଲ କିନ୍ତୁ ସେଠି ଆହୁରି ଟେଷ୍ଟ। ହଉ, ହେଲା ଆଉ ଖାଇକି ମନ ଶାନ୍ତି। କଟକ ଦହିବରା ଆଳୁଦମ ଖାଇଦେଇକି ଆସିଛନ୍ତି, ଆଉ ମିଠା ଖାଉନାହାନ୍ତି। ମୁଁ ମିଠା ଦେଲା ବେଳକୁ ମିଠା କୁଚୁରୁ କୁଚୁରୁ କରିକି ଖାଉଛନ୍ତି।
କ'ଣ କରିକି?
କୁଚୁରୁ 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 କରିକି ଖାଉଛନ୍ତି। ମୁଁ ପଚାରିଲି କ'ଣ ପାଇଁ ଖାଉନ, କହୁଛନ୍ତି ଦହିବରା ଖାଇଦେଇ ପଳେଇ ଆସିଛୁ। କଟକ ଆସିକି ପୁଣି ଦହିବରାକୁ ଛାଡ଼ିବ କିଏ ନା?
ତୁ କେଇଥର ଖାଇଲୁଣି କଟକ ଆସିକି ଦହିବରା?
ମୁଁ କାଲି ଯିବି ଖାଇବାକୁ ଦହିବରା ଆଳୁଦମ।
ତାମାନେ ଏବେ ଯାଏଁ ଥରେ ବି ଖାଇନୁ?
ଥରେ ବି ଖାଇନି, ମୋ ମନ ଭାରି ଦୁଃଖ।
କାହିଁ ଖାଇପାରିଲୁନି?
କାହିଁ ଖାଇପାରିଲିନି ନା, ମୋ ମୁଣ୍ଡ ବିନ୍ଧୁଥିଲା ଯୋଉଦିନ ତମେ ଦହିବରା ଖାଉଥିଲ।
ମଙ୍ଗଳବାର ଥିଲା କହୁନୁ।
ହଁ, ମଙ୍ଗଳବାର ସେଦିନ ଥିଲା, ବିନା ପିଆଜ ରସୁଣ ଖାଏ, ଦହିବରା ଆଳୁଦମ ବିନା ପିଆଜ।
ସେଇଟା ମିସ୍ କରିଦେଲ।
ଯୋଉଦିନ ଭାଉଜର ମଙ୍ଗଳବାର ବିନା ପିଆଜ ରସୁଣ, ସେଇଦିନ ମୁଁ ଯାଏ ଦହିବରା ଖାଇବାକୁ, ତାକୁ ଦେଖିକି ଚିଡେଇ ଚିଡେଇ।
ଚାଟ୍ କାଲି, ଆଜି ପୁଣି ଗୁରୁବାର, ଆଜି ବି ଖାଇବି।
ଆଜି ଯିବି ଦହିବରା ଖାଇବା ପାଇଁ।
ମୁଁ କାଲି ମତେ ନେଇକି କାଲି ମତେ ସନ୍ଧ୍ୟା ବେଳକୁ ଦହିବରା ଖାଇବାକୁ ନେଇକି ଯିବ।
ନାଇଁ, ଆଜି ମୁଁ ଯିବି। ଆଉ?
ମୁଁ ବ୍ଲଗରେ କୋଉଠି ଦହିବରା ଖାଉଛି ଦେଖେଇବି ସମସ୍ତଙ୍କୁ।
ଆଉ? ଆଉ?
କେବେ ନେକ୍ସଟ ଟାଇମ୍ ଆମେ ଆସିଲେ ଖାଇବୁ ସେଠି।
କଟକର ମେନ୍ ଜାଗା ଗୋଟେ ଆମେ ଯାଇ ଖାଉ, ସେ ଜାଗାଟା ବା ବନ୍ଦ ଥିଲା ସେଦିନ।
ତ ଯାଅ, ମୁଁ ତ ଖାଇଲି ନା ଷ୍ଟାଡିୟମ ପାଖରେ।
ତମେ ଷ୍ଟାଡିୟମରେ ଖାଇଲ, କିନ୍ତୁ ଆମେ ଯୋଉଠି ଖାଉ ଗୋଟେ ଜାଗା।
ହଁ।
ନାଇଁ, ମୁଁ ବି ଷ୍ଟାଡିୟମରେ ଖାଇବି।
ହଉ।
ହେଲା।
ତୁ ଷ୍ଟାଡିୟମଟା ଖାଇଯିବୁ।
ଷ୍ଟାଡିୟମରେ ଖାଇବି ଦହିବରା ଆଳୁଦମ, ଭାରି ପସନ୍ଦ। ମୋ ପାଇଁ ଗିଫ୍ଟ ନେଇକି ଆସିଛନ୍ତି।
ହଁ, ବନା। ନାତୁଣୀ ବନଉଛନ୍ତି, ନାତୁଣୀ ନାନୀ, ନାତୁଣୀ ନାନୀ।
ମା, କ'ଣ କରୁଛୁ?
କ'ଣ କରିବି, ଏଇ ବସିକିନା କ'ଣ ଫୋନ୍ ଟିକେ ଦେଖୁଛି। ମମି ଜେଜେ ଚା ପିଇ ସାରିଲେଣି?
ଆଜ୍ଞା।
ଆଉ ଗୋଲ୍ଡିକୁ ଟିକେ ଦେଖେଇ ଦେଇଛୁ?
ଗୋଲ୍ଡିକୁ ଦେଖେଇବି?
ଆଉ ତୁ ବା ଗୋଲ୍ଡିକୁ ସମସ୍ତଙ୍କୁ ଦେଖେଇ ଦେଇଛୁ, ସମସ୍ତେ ଖୋଜୁଛନ୍ତି ଗୋଲ୍ଡି କ'ଣ କରୁଛି, ଟିକେ ଦେଖେଇବି।
ଗୋଲ୍ଡିକୁ?
ଗୋଲ୍ଡି ଆମର କିଛି କରେନି, ଖାଲି ସେଠି ବସେ, ଆମ ମୁହଁକୁ ଦେଖିକି ବସିବ। ଛାତ ଯଦି ଉପରେ ତାକୁ ଛାତ ମାନେ ଉପର ଘରେ ଯଦି ଛାଡ଼ିଦେବ ତାହେଲେ କୁହୁ କୁହୁ ହବ।
ତାର ମନ କି ସେ ଆସିକି ଆମରି ଆଗରେ ବସିବ, ଆମେ ବନ୍ଧା ହେଇକି ପଛେ ବସିବ, କିନ୍ତୁ ସେ ସେଇଠି ବସିବ।
ଆଉ କ୍ୟାମେରା ଦେଖିଲେ ସେଇଭଳିଆ ହଉଛି, ମାନେ
ଦେଖିଆ ଯା
ଖୁସି ହଉଛି କ୍ୟାମେରା ଦେଖିଲେ। ଆଉ ମମି ଏଇଠି। ମମି ସନ୍ଧ୍ୟା ଆଉ ମମି।
ସନ୍ଧ୍ୟା ଦଉଛି ଦେଖୁଛୁ, ମମି ସନ୍ଧ୍ୟା ଦଉଛନ୍ତି। ସନ୍ଧ୍ୟା ବେଳ ଆଉ କଣ କରିବ?
ଆଉ ମମି। ଆଉ ମମି।
ସେ ସବୁ ସବୁ
ମଶା ପଶିଯିବେ ଜାଣିଛୁ।
ଆଉ ମମି କ'ଣ କରୁଛ?
ଦିଆହେଇଛି। ଚା ପିଉଛି, ତୁମର ସୁଟିଂ କରୁଛୁ, ମୁଁ ଚା ପିଉଛି, ଜେଜେ ପିଉଛନ୍ତି, ଜଗନ୍ନାଥ ତେଜ ଚା ଦଉଛି।
ଚାରି ପାଞ୍ଚଟା ଛଅଟା ଖଣ୍ଡେ।
ରଖିଦେ ଫ୍ରିଜରେ, କାଲି ଖାଇବି।
ମମି।
ଅଇଁଠା ମଇଁଠା ରଖନି।
ଅଇଁଠା ନାହିଁ କିଛି, ଏରା ସବୁ ଭଲ ଜିନିଷ। ଆଉ
ଡାଲମାଟି ଭଲ ଲାଗୁଛି, ଗରମ ଗରମ ଅଛି।
ଝିଅକୁ ଖାଲି ଟିକେ ଚିକିତ୍ସା କରିଦେବି।
ଏଇଟା ଖାଅ, ମୁଁ ଖାଇବି।
କୋଉଟା ଖାଇବନି?
ହୁଁ।
ତାହେଲେ ଏଇଟା ଝିଅକୁ ଦେଇଦିଅ।
ଆ ତୁ ନେଇ ଆ ବସି ଯା।
ସେଥିରୁ ଅଧା ନେଇଯାଅ ସେ ଥାଳିଆକୁ, ତାକୁ ଦେଇଦିଅ।
ହେଲା, ମୁଁ ଖାଇଦେବି ଯା।
ଇଚ୍ଛା ତୁ ଆ ଖାଇଦେବୁ।
କଣ କରିବି?
ଖାଇଦେ, ଖାଇଦେ ଜଲ୍ଦି ଜଲ୍ଦି।
ଏଇଟା କୋଉଠି ଘରେ ବନେ କୋଉଠି?
ଖାଇବେନି?